ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ 8ରୁ ଆବେଦନ। ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ପାଠ୍ୟକ୍ରମରେ 24ଟି ଲେଖାଏଁ ସିଟ୍ରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 8 ତାରିଖରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ଶେଷ ହେବ। ଏହା ସହିତ ଅଗଷ୍ଟ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବିଜେଡି ନେତାଙ୍କୁ ମିଳିଲା ନିଯୁକ୍ତି। ଆଗକୁ ଆସୁଛି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ। ସେଥିପାଇଁ ରାଜ୍ୟରେ କ୍ଷମତାଶୀଳ ଥିବା ବିଜେଡି ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିବା ସହିତ ନିଜ ସଂଗଠନରେ ପରିବର୍ତ୍ତନ କରିଛି। ତେବେ ନିକଟରେ ବିଜେଡି ଦଳର ଜିଲ୍ଲା, ବ୍ଲକ ଓ ରାଜ୍ୟ ସଂଗଠନରେ ନୂଆ ଦାୟିତ୍ୱ ଦେଇଥିବା ବେଳେ ଏହାରି ମଧ୍ୟରେ ବିଜେଡି ଦଳ ପୁଣି ନୂଆ ନେତାଙ୍କୁ ନୂଆ ସ୍ଥାନ ନିଯୁକ୍ତି ଦେଇଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର କେନ୍ଦ୍ର ଭାଗ ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ 20ଟି ଜିଲ୍ଲାରେ ଆଜିଠୁ ବର୍ଷାର ସମ୍ଭାବନା ରହିଛି। ତେବେ ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି 20ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ତେବେ ଆସନ୍ତା 6 ତାରିଖରୁ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, ଦେଶର 12 କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଅଧୀନରେ ଥିବା 12 କୋଟି ଚାଷୀଙ୍କ ପାଇଁ ଖୁସିର ଖବର ଆସିଛି। ତେବେ ବିଭିନ୍ନ ମିଡ଼ିଆ ଏବଂ ରିପୋର୍ଟ ଅନୁସାରେ ଚଳିତ ମାସ 15 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଦେଶର ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଲଞ୍ଚ ହେଲା ରିଲାଏନ୍ସ ଜିଓର ଶସ୍ତା 4G mobile. ବର୍ତ୍ତମାନ ରିଲାଏନ୍ସ ଜିଓ ପକ୍ଷରୁ ଶସ୍ତା 4G phone Jio Bharat V2 launch କରିଛି। ତେବେ ଏହି ମୋବାଇଲର ମୂଲ୍ୟ 999 ଟଙ୍କା ରହିଛି। ଭାରତର ପ୍ରାୟ 25 କୋଟି ଗ୍ରାହକଙ୍କୁ ନଜରରେ ରଖି ରିଲାଏନ୍ସ ଜିଓ ପକ୍ଷରୁ ଏହି ଫୋନକୁ ଲଞ୍ଚ କରାଯାଇଛି। ତେବେ ଏହି ମୋବାଇଲ ଫୋନଟି ଦେଶର ସମସ୍ତ ମୋବାଇଲ ଦୋକାନରେ ବର୍ତ୍ତମାନ ଉପଲବ୍ଧ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏସବିଆଇ ପକ୍ଷରୁ ଆସିଲା ନୂଆ ସୁବିଧା। ଗ୍ରାହକମାନେ ବିନା କାର୍ଡରେ ମଧ୍ୟ ଉଠାଇ ପାରିବେ ଟଙ୍କା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ମଧ୍ୟରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଏକ ବଢ଼ିଆ ପଦକ୍ଷେପ ଗ୍ରହଣ କରିଛି। ତେବେ ଏସବିଆଇ ଡିଜିଟାଲ ବ୍ୟାଙ୍କିଂ ଆପ୍ ମାଧ୍ୟମରେ ନୂତନ ସୁବିଧା ପ୍ରଦାନ କରିବାକୁ ଯାଉଛି। ତେବେ ବିଶେଷ କରି ବର୍ତ୍ତମାନ ସବୁ ଭାରତୀୟଙ୍କ ପାଇଁ ୟୋନୋ ସହିତ ଗ୍ରାହକମାନେ ସ୍କାନ୍ ଆଣ୍ଡ ପେ ଏବଂ ବାୟୋ କଣ୍ଟାକ୍ଟ ଅର୍ଥ ରାଶି ପାଇଁ ଅନୁରୋଧ କରିପାରିବେ। ଏହା ସହିତ ଗ୍ରାହକମାନେ ବିନା କାର୍ଡ ମାଧ୍ୟମରେ ନଗଦ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ସୁନା ଦର ଉପରେ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 59,960 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 54,050 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପୁଣି ଲୋକମାନଙ୍କୁ ମହଙ୍ଗା ମାଡ଼, ବୃଦ୍ଧି ହେଲା ଏଲପିଜି କମର୍ସିଆଲ ସିଲିଣ୍ଡର ମୂଲ୍ୟ। ଦେଶରେ ବର୍ତ୍ତମାନ ସବୁଜ ପନିପରିବା ବୃଦ୍ଧି ପାଇଥିବା ବେଳେ ଲୋକମାନଙ୍କୁ ଆଉ ଏକ ମହଙ୍ଗା ମାଡ଼ ସହିବାକୁ ପଡୁଛି। ପୁଣି ଏଲପିଜି କମର୍ସିଆଲ ଗ୍ୟାସର ଦାମ 6ରୁ 7 ଟଙ୍କା ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି ପରେ ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ଗ୍ୟାସର ଦାମ 1780 ଟଙ୍କା ପହଞ୍ଚିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି, କରିନଥିଲେ କରିନିଅନ୍ତୁ। ରାଜ୍ୟର ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଏଯାଏଁ ଯୋଡ଼ି ହୋଇନାହାନ୍ତି, ସେମାନେ ଅଭିଯୋଗ ତଥା ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜୁଲାଇ 31 ତାରିଖ ଭିତରେ କରିପାରିବେ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଖବର ଆସିଛି, ବୈଜ୍ଞାନିକ ଅଧ୍ୟୟନରୁ ଆସିଲା ଭୟଭୀତ ଖବର। ଏହି ଖବରଟି ହେଲା, ମଣିଷର ମୁଣ୍ଡ ଲଗାତାର ଭାବେ ସଂକୁଚିତ ହେବାରେ ଲାଗିଛି। ଅର୍ଥାତ୍ ମଣିଷର ମୁଣ୍ଡ ବର୍ତ୍ତମାନ ସମୟରେ ଧୀରେ ଧୀରେ ଛୋଟ ହେବାରେ ଲାଗିଛି, ଯାହାର କାରଣ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏହିଭଳି ଘଟୁଛି ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।